ଏଇ, କଣ କରୁଛୁ? ଯା ଯା ଯା।
ବାବୁ, ବାବୁ।
କ'ଣ ହେଲା?
ନାଇଁ ବାବୁ, କାରଟାର ଦାମ କେତେ?
କାଇଁ, କାର କିଣିବୁ ନା କ'ଣ?
ହଁ ବାବୁ, ମୁଁ ଭାବୁଥିଲି କାରଟେ କିଣିଥାନ୍ତି।
କାର କିଣିବୁ? ଆରେ ବାମନ ହେଇ ଚାନ୍ଦକୁ ହାତ ବଢ଼ାଉଛୁ। ଯା, ମଳି ହଣ୍ଡିଆଟା କୋଉଠି?
ଆରେ ଆରେ ଆରେ, କି ଆଶ୍ଚର୍ଯ୍ୟ ଲୋକ! ମଉସାଟାକୁ ପେଲିକି ପଳେଇଛନ୍ତି। ମଉସା, ତମର କିଛି ହେଇନି ତ? ଆସ ଆସ ଆସ, ମୋ ସହିତ ଆସ। ମନୁ ଭାଇ, ଟିକେ ପାଣି ଆଣିଲ। ଆଉ ହଁ, ଦୁଇଟା ସ୍ପେଶାଲ ଚା ଆଣ। ଆଉ ମଉସା, ସେଠି କାହିଁ ଠିଆ ହେଲେ? ଆସନ୍ତୁ, ଏଠି ବସନ୍ତୁ।
ଟିକେ ପାଣି ପିଇ ଦିଅନ୍ତୁ।
ହଁ, ଦିଅ।
ମଉସା, ସେ ଲୋକଟା ଆପଣଙ୍କୁ କାହିଁକି ମାରିଲା?
ନାଇଁ ରେ ପୁଅ, ତାକୁ ଗାଡ଼ିର ଦାମଟା ପଚାରିଲି ତ, ସେଥିପାଇଁ ସେ ବିରକ୍ତ ହେଲା।
ମଉସା, ଆପଣ କାର୍ କିଣିବେ?
ନାଇଁ ରେ ପୁଅ, ମୋ ଝିଅ ପାଇଁ କିଣିଥାନ୍ତି।
ତୋର ଝିଅଟିଏ ହେଇଛି ରେ ବନା।
ହେ ପ୍ରଭୁ ଜଗନ୍ନାଥ, ତୁମରି କୃପାରୁ ଆଜି ମୋର ଘରକୁ ଲକ୍ଷ୍ମୀଟିଏ ଆସିଛନ୍ତି।
ବ୍ଲକ ଗ୍ରାଣ୍ଟ ପ୍ରାଇମେରୀ ସ୍କୁଲ ଶିକ୍ଷକ ବନମାଳୀ ଦାସ କିଛି ବର୍ଷ ତଳେ ବାହା ହେଇଥିଲେ, ଆଉ ଆଜି ଝିଅର ବାପା ହେଲେ। ଘରକୁ ଝିଅଟିଏ ଆସିଲେ ସମସ୍ତେ କୁହନ୍ତି ଘରକୁ ଲକ୍ଷ୍ମୀ ଆସିଗଲା, ହେଲେ ଭିତରେ ଭିତରେ କୁହନ୍ତି ଆଉ ଗୋଟେ ବୋଝ ବଢ଼ିଗଲା। ସ୍ୱଳ୍ପ ଦରମାରେ ଘରର ଗୁଜୁରାଣ ମେଣ୍ଟାଉଥିବା ବନମାଳୀଙ୍କ ଛାତିରେ ଛାତିଏ ଖୁସି ଝିଅ ଅଳକାକୁ ନେଇ। ଜନ୍ମ ହେବାର 2 ମାସ ପରେ ମା ଛେଉଣ୍ଡ ହେଇଗଲା ଅଳକା। ତା ପରଠାରୁ ବନମାଳୀ ହେଇଗଲେ ଅଳକା ପାଇଁ ବାପା ଆଉ ମା। ଝିଅଟିର ବାପା ହେଇ ଦାୟିତ୍ୱ ତୁଲେଇବା ଯେତିକି କଷ୍ଟକର ନୁହେଁ, ମା ହେଇ ଦାୟିତ୍ୱ ତୁଲେଇବା ଢେର କଷ୍ଟକର। ତଥାପି ସବୁ କଷ୍ଟକୁ ହସି ହସି ଆପଣେଇ ନେଇଛନ୍ତି ବନମାଳୀ। ଅଳକାକୁ ନେଇ ତାଙ୍କ ମନରେ ଅନେକ ଆଶା, ଅନେକ ସ୍ୱପ୍ନ, ଅନେକ ଉଦ୍ଦୀପନା। ୟା ଭିତରେ ଅଳକାକୁ 5 ବର୍ଷ ହେଇଗଲାଣି।
ଚାହୁଁ ଚାହୁଁ 5 ବର୍ଷ ବିତିଗଲା ତୁଳସୀ।
ଠିକ୍ ଆଜିର ଦିନରେ ତମେ ଆମକୁ ଛାଡ଼ି ଚାଲିଗଲ। ଭାରି ଖୁସି ଥିଲ ସେଦିନ, ଯେଉଁଦିନ ଅଳକାକୁ ଜନ୍ମ ଦେଇ ତମ ଛାତିର ପ୍ରଥମ ଅମୃତ ପିଆଇଥିଲ, ଆଉ କହୁଥିଲ ଯେ ମା ହେବାର ଏତେ ଆନନ୍ଦ ଥାଏ, ଆଜି ମୁଁ ଅନୁଭବ କରିପାରୁଛି। ମୋ ନାରୀ ଜୀବନ ସାର୍ଥକ ହେଇଗଲା। ସତରେ ତୁଳସୀ, ଆମ ଅଳକା ଲକ୍ଷ୍ମୀ ଠାକୁରାଣୀଟିଏ ପରି, କେବେ ବି ତମ ଅଭାବ ମୁଁ ତାକୁ ଅନୁଭବ କରିବାକୁ ଦେଇନି। ଠିକ୍ ତମରି ପରି ଅବିକଳ, ଅଳି ନାହିଁ କି ଅଝଟ ନାହିଁ। ତମେ ସ୍ୱର୍ଗରେ ଥାଇ ଆଶୀର୍ବାଦ କର ତୁଳସୀ, ସେ ଯେମିତି ଜୀବନରେ ଖୁସିରେ ରହୁ, ଖୁସିରେ ରହୁ ସେ।
ବାପା, ମୋର କାର୍ ଚକା ଭାଙ୍ଗିଗଲା, ମୋ ପାଇଁ ଗୋଟେ ନୂଆ କାର୍ ଆଣିଦବ।
ହଉ ମା, ଆଣିଦେବି ଆଉ।
ଏ ଚପଲ ଆଉ କେତେ ସିଲେଇ କରି ପିନ୍ଧିବ? ଗୋଟେ ନୂଆ ଚପଲ ନେଇ ଆସୁନ।
ଆଲୋ ମା, ନୂଆ ଚପଲଟେ ପାଇଁ ପଇସା କୋଉଠୁ ଆଣିବି? ତା ଛଡ଼ା ଘର ଖର୍ଚ୍ଚ, ତୋ ପାଠ ପଢ଼ା ଖର୍ଚ୍ଚ, ତୁ ପୁଣି ବାହା ହବୁ କି ନାହିଁ?
କ'ଣ କଲେ ବାପା ବାହାଘର? ମୁଁ ସେ ବାହା ହେବିନି, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି।
ଆରେ ମା, ଏଇଟା ପରା ବିଧିର ବିଧାନ। ଦେଖିବୁ, ମୁଁ ତୋ ବାହାଘର ଜାନି ଦେଇ ଧୁମଧାମରେ କରିବି।
ମୁଁ ଯୌତୁକରେ କ'ଣ ଦେବ?
ତୁ କ'ଣ ନେବୁ କହୁନୁ?
ମୋତେ ଗୋଟେ କାର୍ ଦେବ, ଖେଳନା କାର୍ ନୁହଁ, ସତ ସତିକା କାର୍ ଦେବ।
ହଉ ହେଲା, ମୁଁ ତତେ ଗୋଟେ ସତ ସତିକା କାର୍ ଦେବି।
ବାପା, ତମେ ସତ କହୁଛ?
ସତ କହୁଛି ମୁଁ।
ଏ ମୋ ବାପା ଦୁନିଆରେ ସବୁଠାରୁ ଭଲ ବାପା।
ସମୟ ତ କେବେ ଫେରି ଚାହେଁ ନା, ବୟସକୁ କେହି ବାନ୍ଧି ପାରେ ନା। ଖରା ସାଥିରେ ଛାଇ ପରି ବୟସ କେତେବେଳେ ସମୟ ସହିତ ଡିଆଁ ମାରି ଆଗକୁ ଚାଲିଯାଏ ଜଣା ବି ପଡ଼େ ନା। ଫଗୁଣ ଆସି ଛୁଇଁଯାଏ ଅଳକାକୁ। 16ଟି ଫଗୁଣ। କଲେଜ ଯିବା ବୟସରେ ପାଦ ଦିଏ ଅଳକା। ସେଇ ଆକଟକରା ବୟସ, ଭାରି ଶୃଙ୍ଖଳିତ, ଖୁବ୍ ମାର୍ଜିତ ଅଳକା। ଜୀବନଠୁ ଅଧିକ ଭଲ ପାଏ ସେ ବାପାଙ୍କୁ। କେବେ ବି ବନମାଳୀଙ୍କ ଆଖିରେ ଲୁହ ବୁନ୍ଦେ ଦେଇନି। ନା ଅଛି କିଛି ଅଭିପ୍ରାୟ, ନା ଅଛି କିଛି ଅଭିଯୋଗ।
ଏ ଝିଅକୁ ଆଉ ପାରି ହବନି। ଅଧଘଣ୍ଟା ହେଲା କହିକି ଯାଇଛି ଯେ ଯାଇଛି, ସେପଟେ ମାଂସ ତରକାରୀ ଥଣ୍ଡା ହେବାକୁ ବସିଲାଣି, କେତେବେଳେ ଆସିବ କେଜାଣି।
ବାପା।
ଆରେ ମା, ତୁ ଏତେ ସମୟ ହେଲା କୁଆଡ଼େ ଯାଇଥିଲୁ? ସେପଟେ ମୁଁ ରୋଷେଇ କରି ରଖିଛି, ଥଣ୍ଡା ହେବାକୁ ବସିଲାଣି।
ବାପା, ତମେ ରୋଷେଇ କରିଛ?
ହଁ, ଏଟା ନୂଆ କଥା କ'ଣ ଅଛି? ତୁ ଯେତେବେଳେ ଛୋଟଟା ହେଇଥିଲୁ, ତୋ ମା ଆର ପାରିକି ଚାଲିଗଲା, ସେତେବେଳେ ମୁଁ ପୁଣି ତତେ ରୋଷେଇ କରି ଖାଇବାକୁ ଦଉଥିଲି ନା ନାଇଁ? ଆଉ ତୁ ଯେତେବେଳେ ବଡ଼ ହେଇଗଲୁ ରୋଷେଇ କଲୁ, ମୁଁ ଟିକେ ହାଲକା ହେଇଯାଇଥିଲି। ଆଉ କେଇ ଦିନ ପରେ ତୁ ବାହା ହେଇ ପର ଘରକୁ ଚାଲିଯିବୁ, ସେତେବେଳେ ତ ପୁଣି ମତେ ରୋଷେଇ କରି ଖାଇବାକୁ ପଡ଼ିବ। ଯା ମା, ଗୋଡ଼ ହାତ ମୁହଁ ଧୋଇ ଦେଇ ଆସିବୁ, ମୁଁ ସେପଟେ ଖାଇବା ବାଢ଼ି ଦଉଛି, ତୁ ଆସିଲେ ସାଙ୍ଗ ହେଇ ଖାଇବା ହେଲା। ଯା। ଝିଅଟା ମୋର ବଡ଼ ହେଇଗଲାଣି, ମୁଁ ଭାବୁଛି ଆସନ୍ତା ଫଗୁଣରେ ଗୋଟେ ଭଲ ପୁଅ ଦେଖି ତା ବାହା ଦେଇଦେବି। କେତେ ଥର କହିଲିଣି ଝିଅକୁ, ଆମେ ପୁରୁଣା କାଳିଆ ଲୋକ, ଆମେ କ'ଣ ସେ ଗାଡ଼ି ଫାଡ଼ି ବାବଦରେ ଜାଣିଛୁ? ତୁ ଟଙ୍କା ନେଇଯା, ଜ୍ୱାଇଁକି ନେଇ ଗୋଟେ ଭଲ କାରଟେ କିଣି ଆଣିବୁ। ହେଲେ ମୋ ଝିଅ କହୁଛି, ପିଲାଦିନରେ ପିଲାଳିଆ ବୁଦ୍ଧିରେ କ'ଣ କହିଦେଇଥିଲି, ସେ କଥାକୁ ଏଯାଏଁ ମନେ ରଖିଛ।
ଆଉ ଆପଣଙ୍କ ଜୋଇଁ କ'ଣ କହୁଛନ୍ତି?
ଜ୍ୱାଇଁ ମୋର ଇଞ୍ଜିନିୟର, ଭାରି ଭଦ୍ର ଆଉ ନମ୍ର। ତାଙ୍କୁ କାର୍ କଥା କହିଲେ ସେ କହୁଛନ୍ତି ମୋର ତ ଦି ଦୁଇଟା କାର୍ ଅଛି, ଆଉ ଗୋଟେ କାର୍ ପୁଣି କ'ଣ ହବ? ବୁଝିଲ ପୁଅ, ଝିଅଟିକୁ କାର୍ଟିଏ ନଦେଲେ ମୋର ଗୋଟେ ଅଫସୋସ ରହିଯିବ, ଆଉ ମୋ ବାପା ପୁଣିଆ ମୋତେ ଧିକ୍କାର କରିବ।
ମଉସା, କାର୍ କିଣିବା ପାଇଁ ପଇସା ରଖିଛନ୍ତି?
ଯାହା ପଇସା ରଖିଥିଲି ଝିଅ ଭାଗରେ ଖର୍ଚ୍ଚ କରିସାରିଛି, ଆଉ ରିଟାୟାର୍ଡ ହେବାକୁ କିଛି ଦିନ ବାକି ଅଛି। ଆଉ ସେଇ ଯେଉଁ ପଇସା ମିଳିବ, ଭାବୁଛି ଝିଅକୁ ଗୋଟେ କାର୍ କିଣିକି ଦେବି, କାହିଁକିନା ସେଟା ହେଉଛି ମୋ ଝିଅର ସ୍ୱପ୍ନ, ଆଉ ଝିଅର ସ୍ୱପ୍ନ ପୂରଣ କରିବା ଦାୟିତ୍ୱ ହେଉଛି ମୋର, କାହିଁକି ନା ମୁଁ ପରା ବାପା।
ବାପା ଏକ ଉଦାହରଣ। ବାପା ଆକାଶଠୁ ଅସୀମ, ପୃଥିବୀଠୁ ବ୍ୟାପ୍ତ ଆଉ ସାଗରଠୁ ଗଭୀର। ସମସ୍ତଙ୍କ ଭାଗ୍ୟରେ ବାପାଟିଏ ନଥାଏ, ଆଉ ବାପା ନଥିବା ମଣିଷଟିଏ ହିଁ ଜାଣିଛି ବାପାର ଅଭାବ କ'ଣ, ବାପା ଡାକରେ କେତେ ମିଠା ଥାଏ ଆଉ କେତେ ଆକର୍ଷଣ ଥାଏ। ବାପା ସବୁ ସନ୍ତାନଙ୍କ ପାଇଁ ଛାତଟିଏ, ବିପଦକୁ ଦୂରେଇ ଦେବାର ବିରାଟ କାନ୍ଥଟିଏ, ସବୁ ସନ୍ତାନଙ୍କ ପାଇଁ ଫୁଲ ବିଛା ରାସ୍ତାଟିଏ ବାପା, ସବୁ ସନ୍ତାନଙ୍କ ପାଇଁ ସ୍ୱପ୍ନର ଠିକଣାଟିଏ ବାପା, ଆଉ ସବୁ ସନ୍ତାନଙ୍କ ପାଇଁ ଛାତିର ନିଶ୍ୱାସଟିଏ ବାପା। ହେଲେ ସବୁ ବାପାମାନେ ବାପା ହେଇପାରନ୍ତିନି, କେହି କେହି ବେଳେବେଳେ ସ୍ୱାର୍ଥପର ହେଇଯାଆନ୍ତି। ହେଲେ ବନମାଳୀ ମାଷ୍ଟ୍ରେ ଜଣେ ନିଆରା ବାପା, ଯିଏ ନିଜର ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ଯେତେ ପ୍ରତିଘାତ ଆସିଲେ ବି ତାକୁ ପୂରଣ କରିବା ପାଇଁ ପ୍ରତିଜ୍ଞାବଦ୍ଧ। ପ୍ରକୃତରେ ସିଏ ହିଁ ବାପା, ବାପା, ବାପା।
ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଥାଏ, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ।
ଆହା, ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି।
ବେଲ୍ ବଟନଟାକୁ ଦବାଇବାକୁ ଭୁଲିବେନି।
ଆଉ ହଁ, ୟୁଟ୍ୟୁବକୁ ଯାଇ ସର୍ଚ୍ଚ କରିବେ ବୃନ୍ଦା ଏଣ୍ଟରଟେନମେଣ୍ଟ।